ଘର ଯାଉଛି ଭାଇ। ନଡ଼ିଆ କଦଳୀ, ନଡ଼ିଆ କଦଳୀ ଭାରେ ନେଉଛି ଭାଇରେ, ମାମୁଁ ଘର ଯାଉଛି ଭାଇରେ। ମାମୁଁକୁ ମୋ ହୋଇଛି ଜର, ଭାରେ ନେଉଅଛି ଆମ୍ବ ଆଚାର। ମାମୁଁକୁ ମୋ ହୋଇଛି ଜର, ଭାରେ ନେଉଅଛି ଆମ୍ବ ଆଚାର। ସେଦିନ ହେଲା ଯାଇ ନାହିଁ ମୁହିଁ, ମାଇଁ କଥା ମୋର ମନେ ପଡୁଛି ଭାଇରେ, ମାମୁଁ ଘର ଯାଉଛି ଭାଇରେ। ମାଇଁ ଦେଖିଦେଲେ ମୋର ଗୋଡ଼ ତଳେ ନ ପଡେ ତାର। ମାଇଁ ଦେଖିଦେଲେ ମୋର ଗୋଡ଼ ତଳେ ନ ପଡେ ତାର। କାଖ କରି ମତେ କାଖ କରି ମାମୁଁ ଘର ଯାଉଛି ଭାଇରେ। ଉପର ପଡ଼ାରେ ମୋ ଘର, ତଳ ପଡ଼ା ମୋ ମାମୁଁ ଘର। ଉପର ପଡ଼ାରେ ମୋ ଘର, ତଳ ପଡ଼ା ମୋ ମାମୁଁ ଘର। ବହୁଦିନ ପରେ ଆସିଅଛି ମୁହିଁ, ଗୀତେ ଉମାପତି ପଦ ଯୋଡୁଛି ଭାଇରେ, ମାମୁଁ ଘର ଯାଉଛି ଭାଇରେ। ମାଇବେ, ଏ ମାଇଲୋ, ଏ ମାଇବେ।
ଏ।
କଣ କିଓ?
ଆଉ ତମର କୋଉ ଗାଁ?
ଭଲ ନା?
ତମ ନାଁ?
ମୋ ନାଁ ବଳଦ ଭାକୁଡା।
କି ଭାକୁଡା?
ବଳଦ ଭାକୁଡା ବୋଲେ ଭଲ କଥା। ତା ବୋଉ ତା ନାଁ ଦେଇଥିଲା ବାଛିକି, ମୋ ନାଁ ସେମିତି ମୋ ଦେଇଛନ୍ତି ନା ବାଛିକି ଆଉ।
କିଏ ଦେଇଛି ତମ ନାଁ?
ବୋଉ, ହଁ।
ହେଲା ଆଉ। ତମ ମାଇଙ୍କ ନାଁ କଣ?
ମୋର ଆଜ୍ଞା କୋଉ ମାଇ ନା କଥା କହିବି ଆଜ୍ଞା?
କୋଉ ମାଇ ମାନେ? ତମର କେତେ ମାଇ?
ଆଜ୍ଞା ମୋର ଆଜ୍ଞା, ମୋ ମାମୁଁ ବରା ରଙ୍ଗିଲାଟା ଆଜ୍ଞା, ଯୋଡେ ମାଇ ଆଜ୍ଞା ମୋ ମାମୁଁର ଆଜ୍ଞା।
ଗୋଟେ ମାମୁଁର ଯୋଡେ ମାଇ?
ହଁ।
ହେଲା, ତା ନାଁଟା କଣ କହିଲ ଟିକେ?
ଜଣଙ୍କ ନାଁ ହଉଛି ନିତା ବରା, ଜଣଙ୍କ ନାଁ ହଉଛି ପୋଲା ଇଟିଲି।
ସେମିତିଆ ଲୋକ ତ କିଏ ନାହାନ୍ତି।
ତାଙ୍କ ସ୍କୁଲ ନାଁ କହିଲେ ଜାଣିଦବୁ କି?
ହଁ।
ସରି ବେରିକି ଚିହ୍ନିଛ?
ହଁ, ଚିହ୍ନିଛି।
ହଁ, ତାଙ୍କରି ଘରକୁ ଯିବି ଆଜ୍ଞା।
ତାଙ୍କ ଘରକୁ ଯିବ?
ହଁ।
ତାଙ୍କ ଘରକୁ ଯିବ ଯେ ବ୍ୟାଗରେ ସବୁ କଣ ଆଣିଛ?
ବ୍ୟାଗରେ ଆଜ୍ଞା ରହିବି ଆଉ 15-20 ଦିନ ରହିବି ଆଉ।
କାହିଁକି?
ଆଜ୍ଞା, ମାମୁଁ ଘରକୁ ଆସିବି ଆଉ।
ଆଉ ତ ସବୁ 5 ଦିନ ରହିଲା, ଆଉ 15-20 ଦିନ କଣ?
ହେଲେ ଆଜ୍ଞା, ଆମ ଭୁଜା ଖିଆ ମାମୁଁଟା କୁହାଯାଇଛି କହିଲ?
ମୁଁ ଜାଣିନି।
ନାହାନ୍ତି?
ନା।
ତମେ ଜାଣିନ? ଆଉ ଭୁଜା ଖାଇ ଖାଇ କୋଉଠି ଶୋଇଥିବ ସେ ମାମୁଁ ଆଉ।
ମୁଁ ଜାଣିନି।
ଜାଣିନ? ଆଉ ତମେ ଗାଁ ଲୋକଟି।
ହେଲେ ସରି ବେରି ମାଇ ଘରକୁ ଯିବ?
ହଁ।
ଏ ବ୍ୟାଗରେ ସବୁ କଣ ଆଣିଛ?
ବ୍ୟାଗରେ କହିଲି ପରେ ଆଜ୍ଞା, ପ୍ୟାଣ୍ଟ ସାର୍ଟ ବୋଇଲେ କଣ କହିବି?
ଟିକେ ଦେଖେଇଲ, ପ୍ୟାଣ୍ଟ ସାର୍ଟ କେମିତି ଆଣିଛ?
ଆଉ କଣ ପ୍ୟାଣ୍ଟ ସାର୍ଟ ଦେଖିନ କି ତମେ?
ଦେଖିଛି।
ଆଉ ଦେଖିଛ ତ, ଆଉ ଦେଖିବ କଣ?
ତମେ ମିଛ କଥା କହୁଛ।
ତମେ ମିଛ କଥା କହୁଛ ଆଜ୍ଞା।
ଆମେ ମୁହଁ ଦେଖିକି କହିଦେବୁ ସତ କି ମିଛ କହୁଛ ତମେ।
ଆଉ ତାହେଲେ କହିଲ ସତ କଣ?
ତମ ମୁହଁ ପରା କହୁଛି ତମେ ମିଛ କହୁଛ।
କଣ ମିଛ କହୁନ? ଯଦି ଦେଖ, କଣ କହିଲ?
ଆଉ କଣ ବ୍ୟାଗ ରଖିଛ କହିଲେ ସିନା।
ଆଜ୍ଞା, କହିବି, କହିବି, କହିବି।
କହିଦିଅ, ଜଲ୍ଦି କହିଦିଅ, ଜଲ୍ଦି କହିଦିଅ, ସକାଳ ହେଲା।
କଥା କଣ କି ଆଜ୍ଞା, ମାମୁକୁ ମୋର ଜର ହଉଛି ବୋଲି ମାଇଁ ମୋର ଗୋଟେ ଟେଲିଗ୍ରାମ କରିଥିଲେ, ପୁରା ପାଟିକି ପିତା ଉଠିଗଲାଣି।
ତମର ମୋବାଇଲ ନାହିଁ କି?
ମୋବାଇଲ ଥିଲା ଯେ ଆମ ହେଲ୍ପରକୁ ଦେଇ ଦେଇଥିଲେ ଆଜ୍ଞା, ସେ ତା ସେ ଗପୁଛି। ମୁଁ କହିଲାଲୁ କଣ ନା ସାହେବ ଫୋନ କରିଛନ୍ତି, ଆଉ କଣ କହିବି?
ହେଲା ଆଉ ତାପରେ ତମ ପାଖକୁ ଯାଇ ଟେଲିଗ୍ରାମ ପହଞ୍ଚିଲା?
ଲାଷ୍ଟ ଟେଲିଗ୍ରାମ ପହଞ୍ଚିଲା ଆଉ।
କଣ ଲେଖା ହେଇଥିଲା?
ଭଣଜା, ମାମୁକୁ ପୁରା ପାଟିକି ଜର ଉଠିଗଲାଣି, ପିତା ପିତା ହେଇଗଲାଣି ସବୁ ପାଖି ପାଖି, ଭଲ ଭଲ ଆଚାର ଟିକେ ଧରିକି ଆସ।
କି କି ଆଚାର ଆଣିଛ?
ଏ ଆଣିଛି ଅଦା ଆଚାର, ଲଙ୍କା ଆଚାର, ସାପ ଆଚାର, ବେଣ୍ଡା ଆଚାର, ମୂଷା ଆଚାର, ସବୁ ମିଶେଇ ମିଶେଇ ଆଣିଛି ଆଉ।
ବଢିଆ ବଢିଆ ଆଚାର ଆଣିଛ ଆଉ।
ହଁ, ନଉନାହାନ୍ତି?
ନାଇଁ, ମୋର ଦରକାର ନାହିଁ।
ଆଉ କାଳେ 5-6 ଦିନ ଭାତ ଯାଉନଥିବ, ଚାଟି ଦେବ ହେଲେ।
ନାଇଁ, ମୋର ଦରକାର ନାହିଁ।
ହଁ, ନହେଲେ ନା।
ଏ ବ୍ୟାଗରେ ଆଚାର ଆଣିଛ?
ଆଉ କଣ ଭୁଲ କରି ତ ମୋ ପ୍ୟାଣ୍ଟ ସାର୍ଟ ଆଚାର ଅଛି, ଆଉ କଣ ଅଛି କି?
କାହିଁକି ଦେଖେଇଲ ଟିକେ?
ଦେଖେଇବି କଣ ପାଇଁ ଯେ?
ଆ ବ୍ୟାଗରେ ଆଚାର କି କଥା କହୁଛ ବା? ଆଉ ବିସ୍କେଟ ମିଚର କିଛି ଆଣିନ ମାମୁଁ ଘରକୁ?
ଆମ ଘରକୁ ତ ମୁଁ ଯିବି, ବିସ୍କେଟ ଭିତରେ କଣ କରିବି ଆଜ୍ଞା?
ଖାଲି ଆଚାର ଆଣିଛ?
ଆମ ଘରକୁ ଯିବି, ମୁଁ କଣ ନେଇକି ଯିବି?
ତମ ଘର ମାମୁଁ ଘର ପରା।
ଆଉ ମାମୁଁ ଘରେ କଣ ମୋ ବୋଉର ଭାଗ ନେଇକି? ହଁ? ଭାଗ ନେଇ ତମ ଘର ତମର ଭାଗ ଅଛି ଟି?
ହଁ, ଅଛି।
ଆମ ଘରେ ଆମର କାଇଁ ଭାଗ ରହିବନି?
ତମ ବୋଉଙ୍କର ଭାଗ ନା ତମର କି ଭାଗ?
6 ହାତ ଲାଗେ, 3 ହାତ 3 ହାତ ଲାଗୁ।
କଣ କହୁଛ ବା?
ହଁ, ଛାଡିବୁନୁ।
ଛାଡିବନି?
ନା।
ହେଲେ ବ୍ୟାଗରେ ଆଚାର ଆଣିଛ?
ହଁ।
ନା।
ନହେଲେ ନାଇଁ ଆଉ।
ଆଉ ଜର ତାହେଲେ।
ପଳେଇବି।
ଆଉ କଣ କରିବ?
ତାହେଲେ ତମେ ମତେ ଏମିତି ହଇରାଣ କରିବ କିଏ?
ଆଉ କଣ ଆଣିଛ କହିଦେଲେ ମୁଁ ତମକୁ ଛାଡ଼ିଦେବି ବେଗି।
କିଏ ଲୋକ ନାହାନ୍ତି ବୋଲି ତମକୁ ଖାଲି ଗୋଡ଼ ତଳେ ପଡିବା କଥା ଆଜ୍ଞା।
କହିଦିଅ, ଜଲ୍ଦି କହିଦିଅ।
କହିଲି ପରା ଆଜ୍ଞା। ଆଉ କଥା କଣ କି, ସେଇ ଭିତରେ ଆଉ ଗୋଟେ ଟେଲିଗ୍ରାମରେ ଥିଲା ଆଜ୍ଞା।
ଆଉ ଗୋଟେ ଟେଲିଗ୍ରାମ?
ଆଉ ଗୋଟେ ଟେଲିଗ୍ରାମ ଥିଲା।
କଣ ଲେଖା ହେଇଥିଲା?
ଲେଖା ହେଇଥିଲା, ଭଣଜା, ମାମୁଁ ପାଇଁ ତ ଯାହା ଆଣିବ ଆଣିବ, ଆମ ପାଇଁ ବି ସେମିତି ଭଲ ଭଲ ଜିନିଷ ବାଛିକି ଧରିକି ଆସିତ।
ମାଇଁ ପାଇଁ ବି ଆଣିଛ?
ମାଇଁ ପାଇଁ କାଇଁ ଆଚାର ଧରିକି ଆସିବି? ମାଇଁ ପାଇଁ ଆଚାର ଦରକାର ହେଲେ ମାମୁଁ ଦବା କିଣିକି ମୁଁ ଦେବି।
ଆଉ ଭଲ ଭଲ ଜିନିଷ ବୋଲେ କଣ ଆଣିଛ ଯେ?
ଭଲ ଭଲ ଜିନିଷ ବୋଲେ ତାଙ୍କ ପାଇଁ ଆଣିଛ କଣ ଜାଣିଛ ନା ନାଇଁ? ସ୍ନୋ ପାଉଡର, ଅଳତା, ଲିପଷ୍ଟିକ, କଜଳ, ଦର୍ପଣ ସବୁ। ତାପରେ କଲି, ତାପରେ କଲି, ତାପରେ କଲି, ତାପରେ କଲି, ତାପରେ କଲି ଆଜ୍ଞା।
ଆ କେତେ କଲି ତମ ମାଇଁ ନାହିଁ?
ଆପଣ ବାହା ହେଇଛନ୍ତି ନା ନାଇଁ?
ହେଇଛି।
ମତେ ମୁଁ ଭାବୁଛି ବାଡୁଅ ଅଛନ୍ତି ବୋଲି, ମୁଁ ଭାବୁଛି ବାହା ହେଇନାହାନ୍ତି ବୋଧେ ଆଜ୍ଞା।
ହେଇଛି।
ଯଦି ବାହା ହେଇଛ, ତମ ସ୍ତ୍ରୀ ତାହେଲେ କଣ ଲଗଉଛି ମୁହଁରେ?
ମୁଁ ଜାଣିନି।
କିଛି ଲଗଉନି?
ନା।
ମୁଁ ଭାବୁଛି ତମେ ବୋଧେ ଗୋବର ଫୋବର ନେସି ଦଉଥିବ ତମ ସ୍ତ୍ରୀ।
ମୁଁ ଜାଣିନି।
ଆ ନାଇଁ, ଆଉ ଘଇତା ଧାକୁ ସାକୁ ବେଳେ ମାଇପ ଅଳତା କଜଳ। ଘଇତା ମରିକି ପଡିଥାଉ, ମାଇପ ସ୍ନୋ ପାଉଡର ଲିଷ୍ଟ ବି ଛାଡିବନି ଆଜ୍ଞା।
କଣ କହୁଛ ବା?
ହଁ, ସେ ପରା ମାମୁଁ ଆଣୁନି, ମତେ କହିଲେ ସିଏ ଧରିକି ଆସିବାକୁ ଆଉ।
ଏମିତିଆ ତାହେଲେ?
ହଁ।
ଏ ଦାଣ୍ଡ ପଡିଯିବ ନା ବାରି ପଡିଯିବ?
ବାରି ପଟିଆ ପଳେଇବି ଆଜ୍ଞା।
ବାରି ପଡିଯିବ? କାଇଁ?
ଦାଣ୍ଡ ପଟିଆ ଗଲେ ଆଜ୍ଞା, ଏଇ ଯୋଉ ପିଲାମାନେ ବସିଛନ୍ତି, ଏ ଆଚାର ସହ ସ୍ନୋ ପାଉଡର ସହ ନେଇଯିବେ, ମତେ ବି ନେଇଯିବେ ଆଜ୍ଞା ଦେଖିକି।
ନେଇ ପଳେଇବେ?
ମୁଁ ଲୁଚିକି ପଳେଇବି ଆଜ୍ଞା।
ବାରି ପଡିଯିବ?
ବାରି ପଟିଆ ପଳେଇବି।
ବାରି ପଡିଯିବ ଯେ।
ହଁ।
ତମ ମାଇଁର ଗୋଟେ ନୂଆ ଗ୍ରିଲ ଲଗେଇଛନ୍ତି ଏବେ।
ଗ୍ରିଲ ଲଗେଇଦେଲେଣି? ଆଉ ତାହେଲେ ପଇସା ପ୍ରବଳ ହେଇଗଲାଣି ଆଉ।
ବୁଝିଲ କି?
ଭୁଜା ଖିଆ ମାମୁଁ ତ ଭୁଜା ବିକି ବିକି ଟଙ୍କା ରଖିଦବ।
ଶୁଣ ୟାର ଶୁଣ, ୟାର ଶୁଣ।
ହଁ।
ଗୋଟେ ନୂଆ ଗ୍ରିଲ ଲଗେଇଛନ୍ତି।
ହଁ।
ବୁଝିଲ କି?
କହୁନ।
ଆଉ ଲେଖା ହେଇଛି କୁକୁର ପ୍ରତି ସାବଧାନ।
କୁକୁର ରଖିଲେଣି?
ବୁଝିଲ?
ହଁ।
ଦେଖିକି ଯିବ।
ଦେଖିକି ଯିବି ଆଜ୍ଞା।
ଗ୍ରିଲ ଟା ଖୋଲିବ।
କୁକୁର ରଖିଲେଣି ଆଉ।
ଶୁଣ, ଗ୍ରିଲ ଟା ଖୋଲିବ।
ଖୋଲିବି।
ଦେଖିବ।
ଦେଖିବି।
ଯିବ।
ଯିବି। କୋଉ ପଟିଆ?
ବୁଝିଲ ତ?
କୋଉ ପଟିଆ?
ଗ୍ରିଲ ଟା ଖୋଲିବ।
ଖୋଲିବି ଆଜ୍ଞା, କେତେ ଥର କହୁଛ ଆଜ୍ଞା?
ଦେଖିବ। ଯିବ।
କୋଉ ପଟିଆ ଆଜ୍ଞା?
ଏ ଯ, ଏଇ ପଟଟା ଯ।
ଏ ପଟଟା?
ଏଇ ପଟଟା ଯ।
ଛି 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 ଛି, ସେଟା ଖରାପ ଲୋକଟା କିଏ ତମେ?
କାଇଁ, କୋଉଠି ଖରା ହେଲାଣି?
ଆ ଖରା ହେଇନି, ଭୋର ହେଇଛି।
ଆଉ କଣ କହୁଛ ଖରାପ ହେଇଗଲା?
ମତେ ଯୋଉ ଆଜ୍ଞା ଗ୍ରିଲ ପଠେଇଲେ।
ହଁ।
ଗ୍ରିଲ ତ ଖୋଲିଲି ଖୋଲିଲି, ହେଲେ ଗ୍ରିଲ ଭିତରେ ଗୋଟେ ଆଙ୍କୁଡା ଅଛି ବୋଲି ମତେ ତ କାହିଁ କହିନ? ମୋ ପ୍ୟାଣ୍ଟ ସାର୍ଟ ଚିରିଲା ନା ନାଇଁ? ମୁଁ ଭାବୁଛି ତମେ ବୋଧେ ମତେ ଖାଲୁକୁ ପେଲିକି ପ୍ୟାଣ୍ଟ ସାର୍ଟ ଆଚାର ଧରିକି ଛଅ ଚକର ଛୁ ବୋଧେ।
ଆଉ ଚୋର ମନ ଗଣ୍ଠିଲି।
ଆଉ ସେଇଟା ଚୋର ମନ ଗଣ୍ଠିଲି ତମର ଆଉ ଠିକ ଉପାୟ ବତଉଛ ମତେ।
ବୁଝିଲ କି? ଆଉ ତମର ମନଟା ସେଇଭଳିଆ।
ହଁ, ମୋ ମନ ଥିଲେ ମୁଁ କାହିଁ ଖାଲିରେ ପଡିଥାନ୍ତି?
ଆଏ, ସେ ଗ୍ରିଲ ଟା କାହାର?
ମାମୁଁ ଘର।
ଆଉ ଆଙ୍କୁଡାଟା କାହାର?
ମାଇଁ ଘର।
ଆଉ ତମ ତାଙ୍କର ତ ବୋର୍ଡ ଲେଖା ଅଛି କୁକୁର ପ୍ରତି ସାବଧାନ।
ହଁ।
ମୁଁ ସେଇଟା ତମକୁ କହିଥିଲି।
ଆଜ୍ଞା, ଆଉ ସେ କୁକୁରକୁ ଦେଖିକି ପରା ମୁଁ ଡେଇଁକି ଗଲା ବେଳକୁ ପରା ଚିରିଗଲା ପ୍ୟାଣ୍ଟ ସାର୍ଟ ଆଉ।
ଆଙ୍କୁଡା ଦେଖିନଥିଲି। ଆଉ ଏବେ ପୁଣି ଆଉଥରେ ଭଲ କି ଦେଖିକି ଯିବ।
କୁକୁରକୁ ବାଡ଼େଇ ମାରିବି କୁକୁରକୁ ଏବେ। ଦେଲା ଆଜ୍ଞା।
ଆଏ, ପଛପଟେ ଯାଇ କଣ ନମସ୍କାର କଲ?
ହୁଁ, ସେଠି ଗନ୍ଧେଇଲା ଆଜ୍ଞା। କଥା କଣ କି ଆଜ୍ଞା, ମୁଁ ସିଧା ଲୋକ ଆଜ୍ଞା।
ସିଧା ଲୋକ ତମେ?
ହଁ, ମୁଁ ଦାଣ୍ଡ ପଟିଆ ଯାଇଥିଲି ଆଗ ପଟିଆ କରିଥାନ୍ତି, ବାରି ପଟିଆ କଲି, ଅସୁବିଧା କଣ? ପଛ ପଟିଆ କଲି।
ହଁ।
ହଁ।
ହେଲେ କଲ୍ୟାଣ କଣ କଲେ?
ସଞ୍ଜ ପଟି ସକାଳେ ଯା, ଜହ୍ନି ଫୁଲ ପରେ ଆଇସପା।
ୟାର ଅର୍ଥ?
ଭଣଜା, କୁଆଡେ ଦିନ ଯାକ ଯାଉଛ ଯାଉଥ, ସନ୍ଧ୍ୟା 6 ହେଲା ପାଖରେ ଯାଇକି ବସ୍ତ।
କଣ ପାଇଁ?
କାହିଁକିନା ଫାଲାକାନାରୁ ସବୁ ଚୋର ଡକାଇ ଦଉଛନ୍ତି।
ହେଲେ ମାଇଁ ମାନେ କଣ ପାଇଁ ଡାକିଛନ୍ତି ଟିକେ ପଚାର।
ମାମୁଁ ଭୁଜା ଚୋବେଇ ଦେଲାଣି ଆଜ୍ଞା। ହଁ, ଭୁଜା ତ ସିଏ ଚୋବେଇ ଦେଲାଣି, ମୁଁ କଣ ଚୋବେଇବି ଆଜ୍ଞା?
ଆଏ, ତମକୁ ଭଲ ଭାବେ ଜାଣିପାରୁନ କିଛି।
କଣ ଜାଣିପାରୁନି?
କଣ ଭୁଜା କଣ ଚୋବେଇ ଦେଲାଣି?
ଆ ସିଏ ତ ଯାହା ଥିଲା ଘରେ ଭୁଜା ଚୋବେଇ ଚୋବେଇ ଖାଇଦେଲାଣି ଆଉ।
ଏଇ ମାଇଁ ପଚାର, ଏଇ ମାଇଁ।
ମୁଁ କେବେ ଦେଖିନି ଆଉ। ଆଁ? ହଁ, ବେଲାଟା କାଟି ଖାଉଛନ୍ତି ଭାଇ ଆମର। ଆଉ ତମ ଗାଁ ଲୋକ ବୋଧେ ଆଉ। ନାଇଁ, ମାଇଁ ଜୋରେ ଟିକେ କୁହ।
ତମ ମାମୁଁ ସାପ ଖେଳିବାକୁ ଆସିଥିଲେ ଯେ ତାଙ୍କୁ ସାପ ଚୋବେଇ ଦେଇଛି।
ଛି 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 ଛି।
ଆଉ ତମ ପାଟିରେ କଣ ପଶିଗଲା କି?
ଆଉ ମୋ ପାଟିରେ କାଇଁ ବସିବ, ତମ ପାଟିରେ କଣ ବସେଇଛି?
ଆଉ ତମେ ତ ଛି ଛି ହଉଛ।
ଆଉ ମୋ କଥା ଭିତରେ ବୁଝି ପାରୁନା ଆଜ୍ଞା।
କଣ ହେଲା କି?
ଆଜ୍ଞା, ମାମୁଁ ପରା ସାପ ଖାଇଦେଲେଣି ଆଜ୍ଞା।
ସାପ ଖାଇ ଦେଇଛି?
ହଁ।
ସାପ ଖାଇ ଦେଇଛି?
ସାପ ଖାଇ ଦେଇଛି ଆଜ୍ଞା।
ନାଇଁ ଏ।
ହଁ ହେ, ସେ ବାରିଆଡେ ନଡା ଅଦା ଥିଲା।
ଥିଲା ତ।
ସେଇ ଭିତରେ ଗୋଟେ ସେ ପୋଚା ସାପଟେ ଥିଲା।
ପୋଚା ସାପ?
ପୋଚା ବୋଡା।
ପୋଚା ବୋଡା।
ତାକୁ ସିନା ବାଡେଇକି ଓଡେଇବ, ତାକୁ ଚୋବେଇକି ଖାଇଦେଲାଣି ମାମୁଁ।
ଆଉ ତମକୁ ଠିକରେ ଶୁଭୁନି, ଭଲ ପଚାରେ, ଏଇ ମାଇଁ ପଚାରେ, ଏଇ ମାଇଁ।
ମାଇଁ, କଣ ହେଇଛି? ମତେ କାଇଁ କାପଡ଼ା କରୁଛ କରୁଛ କହୁନ?
ତମ ମାମୁଁକୁ ସାପ କାପି
ଏ, ଆପନା କାପି ଦେଇଛି ରେ ବାପା।
ହଁ, ଏଇଟା କି ଭାଷା?
ଉର୍ଦ୍ଦୁ ଭାଷା ଆଜ୍ଞା।
ତମେ ବୁଝିପାରିଲ?
ତମେ ବୁଝିପାରିଲ?
ମୁଁ ବୁଝିପାରିଲି।
ମୁଁ ବି ବୁଝିପାରିଲିନି ଆଜ୍ଞା।
ତମେ ତ କହିଲ।
ଆଜ୍ଞା, ଗାଲୁଆ ଲୋକଟା ହେ, ତମେ ପଚାରୁଛ କହୁଛ ମତେ କହିବାକୁ, ମୁଁ ପଚାରିଲେ କହୁଛ କଣ ଏଇଟା? ତମର ଯଦି ତମ ଗାଁ ସମ୍ପର୍କୀୟ ଲୋକ, ତମେ ପଚାରି ବୁଝ।
ମୁଁ ଏ ଭାଷା ଜାଣିପାରୁନି, ତମେ ପଚାର।
ତମେ ପଚାର।
ନା, ତମେ ପଚାର।
ନାଇଁ, ତମେ ପଚାର।
ଆଉ ତମେ ଭଣଜା ନା ମୁଁ ଭଣଜା?
I ମୁଁ ଭଣଜା ହେଲେ ତମେ ପରା ଦିଅର, ତମେ ପଚାରିବ ନା ଆଉ।
ତମେ ପଚାରିଦିଅ ଆଗ।
ଆଲୋ ଭାଇ, କହୁନ କାହିଁକି ଲୋକ ଆଗରେ ମୁଁ ଧ୍ୱଂସ କରୁଛ?
ତମ ମାମୁଁକୁ ସାପ ମାରି
ଏ ମୋ ଭାଗ୍ୟ ଫିଟିଗଲା ରେ। ମରିଗଲି ଆଜ୍ଞା, ପାଣି ଟିକେ ଦିଅନ୍ତୁ ଆଜ୍ଞା, ଚେତା ପଡିଯିବି ଆଜ୍ଞା। ଏ ବାପା, ମୋ ମୁଣ୍ଡ ବୁଲି ହେଉଛି ଆଜ୍ଞା।
ବେହୋସ ହେଇଯିବେ ଆଜ୍ଞା।
ଓ ବାବୁ।
ଓ ବାବୁ।
ମା ଚାଲାକ।
ତମେ ମହାଚାଲକ ବାବୁ।
ନା, ତମେ ବହୁତ ଚାଲାକ।
କଣ ଚାଲକ?
ତ ମାଇଁ କଣ କହିଲେ?
ସାପ ମାରିଦେଇଛି ମାମୁକୁ ଆଜ୍ଞା।
ମାମୁଁ ମାରିଦେଇ ସାପ?
ହଁ।
ଆଉ ତମେ ଖୁସିରେ ଆଜି ମତେ କୁଣ୍ଢେଇ ଧରିଦେଲ।
ଆ ଝୁଣ୍ଟିକି ପଡିଗଲି କାନ୍ଦିକି ଆଜ୍ଞା ତମ ଉପରେ ଆଜ୍ଞା, ସପୋର୍ଟରେ ଆଜ୍ଞା। ମୁଁ ଯୋଉଠି କାନ୍ଦିଲି ଆଜ୍ଞା, କାନ୍ଥକୁ କି ତଳକୁ ଧରି କାନ୍ଦିଲି ନା ନାଇଁ?
ହଁ।
ମୁଁ କାହିଁ ତଳେ ପଡିବି, ତମକୁ ଧରି କାନ୍ଦିଲି ଆଉ।
ଆଉ ତମେ ପରା ଗୋଟେ ସପୋର୍ଟ ଧରିଛ।
ଆଉ ଏଇଟା କୁକୁର ବାଡ଼ିଆକୁ ଧରିଦେଇଛି, ଏଇଟା ପୋଲାଟା ମୋର ଆଜ୍ଞା।
ଏଟା ପୋଲାଟା?
ହଁ ଆଜ୍ଞା।
ପୋଲାଟାକୁ ଧରିକି ଆସିଛ?
ଆଉ କଣ କରିବି, ଖାଲି ନାଁକୁ ଧରିଛି ଆଉ।
ଏବେ ମାଇଁ କଣ କହିଲେ?
ମାମୁକୁ ସାପ କାମୁଡ଼ି ଦେଇଛି ଆଜ୍ଞା।
ସାପ ମାରି ଦେଇଛି?
ହଁ।
ଯ ଯ ଦେଖିବ ଯ, ଏ ମାମୁଁ ଘର କଣ ହେଇଛି?
ଆଲୋ ମାଇ, ସତରେ ମାମୁ ସାପ ଗଲୁ ଯେ ଗଲୁ ଯେ ଉପରେ ରାଗ ସୁଝେଇ ଦେବି ଏବେ ମାମୁରେ ମୋର। ଗୋଟେ ସଫଲଟା ଦେଲୁନୁ ମତେ, ଆନ୍ତା ଦୁଆରୁ ବାଡ଼ ଖୁଆଇଥିଲୁ। ମୁଁ ଏଇ ଟାଇମରେ ତୋ ଉପରେ ରାଗ ସୁଝେଇ ଦେବି।
ଆଏ, ମାମୁଁକୁ ବାଡଉଛ କଣ?
କଣ ତଳ ଦିନ କହୁଥିଲ ସଖୀ ପୁରା ଠିଆ ହେଇ ପଡିବି, ଏବେ କହୁଛ ବାଡଉଛି।
ହଏ।
ହଁ।
ତମ ଗାଁରେ ମାମୁଁକୁ ବାଡଉଛ?
I ମୋ ଉପରେ ତାପରେ ରାଗ ଥିଲା ଆଜ୍ଞା।
ରାଗ ଥିଲା?
ହଁ ଆଜ୍ଞା, ଗୋଟେ ମନ୍ଦିରକୁ ଗୋଟେ ଯାଇଥିଲୁ ଗୋଟେ ଜାଗାକୁ।
ତମର ମାମୁଁର?
ହଁ, ସେ ମନ୍ଦିରରୁ କେଡେ ବିକି ଭୁଟ ଦିଟା ଧରିକି ଆସିଲାରି। ସେ ଲୋକକୁ ଯେମିତି ଦେଖିଦେଲା, ମତେ କହୁଛି, ଭଣଜା ତତେ ହଉଛି ନା ନାଇଁ ପିନ୍ଧିଲୁ। ମୁଁ ପିନ୍ଧିଲା, ସେ ଲୋକ ଆଜ୍ଞା ମତେ ଛେଚି ଦିଆହେଲା। ହଁ, କହୁଛି ନା ତୋ ଗୋଡକୁ ହଉଛି ନା ନାଇଁ ଦେଖ। ମତେ ଦେଖିଲା ସେ ଲୋକ, ମୁଁ କହିଲି ଆଜ୍ଞା ମୁଁ ଜାଣିନି। ଦେଖିଲା ସେ ଲୋକ କହୁଛି ତୁ ଚୋରି କରି ନଉଥିଲୁ କହି ମତେ ମାଡ଼ ଖୁଆଇଛି। ଆଉ ମୁଁ ଏଇ ଟାଇମରେ ଆ ଉପରେ ରାଗ ସୁଝେଇ ଦେବି ନା ଆଉ। କେମିତି ବାଳ କଟେଇ କରିଛି ସିଏ। ଦେଖୁଛି ନା ନାଇଁ? କାଟି ଗଲି ଗୁଣ୍ଡି ଘାସ ଲୋ, ବାଟ ଚାଲି ଚାଲି ବଡ଼ ବରସ, ଭାଇ ମୋର ମୋଡ଼ି ମାରି ଦେବ ଆସ ଲୋ।
ଅଦିନେ ଉଷୁନା ଧାନ ବଣଜାରେ, ଅଦିନେ ଉଷୁନା ଧାନ ରେ, ନବଯୁବ କାଳେ ବିଧବା ହୋଇଲୁ ଭଣଜା, କେମିତି ସାରିବୁ ଦିନରେ?
ହଳଦୀ କାଟୁଆ କମ ମାଇ ମୋର,
ହଳଦୀ କାଟୁଆ କମଲ, ମୁଢ଼ି କାଳେ ତୋର ନାଲି ଗାମୁଛା, ମାଇ ତୋର ମୁଦି ବାଜେ ଝମ ଝମ
ଲୋ। ମାମୁଁ ମରିଗଲେ ସଂସାରୁ ଗଲେ, ମାଇ ମୋର ରହିବୁ ଭଣଜା କୋଳେ ଲୋ।
ଛିଡ଼ା କତରାର ବାଡ଼ି ବଣଜାରେ, ଛିଡ଼ା କତରାର ବାଡ଼ିରେ, ଏକର ବାଡ଼ି ଯାଉଛୁ ଭଣଜା ତୁ ରକତ ପାଣିରେ।
ଆ କଣ ପାଇଁ ଚାଟି ପକଉଛ?
ମାଇ ଦିଟାକ ରକତ ପାଣି ଦେଇଦେଲେ ମତେ ଆଜ୍ଞା।
ଆ ବହୁତ ଦିନ ପରେ ଆଇଲ, ଆଉ କଣ ଖାଇଥାନ୍ତ?
ଆଉ 5-7 ଦିନ ଯାଏ ପାନ ଖାଇବାକୁ ପଡିବନି ଆଜ୍ଞା।
ଆଉ 5 ଦିନ?
5-6 ଦିନ ଆଜ୍ଞା ଆଉ।
ହଁ, ଖାଇଦେଇଥ।
ବହୁତ ଦିନ ଆଜ୍ଞା ସବୁ ବଞ୍ଚିଲା ଆଉ।
ବହୁତ ପଇସା ବଞ୍ଚିଲା ଆଉ।
ହଁ।
ହେଲେ ମାଇ ମାନେ କେମିତି ରହିବେ?
ମାଇ ଦିଟାକୁ ମୁଁ ରଖିବି ଆଉ କଣ।
ରଖିବ?
ହଁ।
ରାମବାବୁ।
ହଁ।
5-6 ଜଣ ପିଲା ପଠେଇଲେ ବନ୍ଧା ହବ ଆଉ।
ଆଜ୍ଞା ରାମବାବୁ, 6-7 ଜଣ ଲୋକ ବନ୍ଧେଇଲା ବାଧିଆ। କୋଉ ଖୁଣ୍ଟିରେ ବାନ୍ଧିବ? ଡାକ ବୁଝା ଖିଆ ମୁଁ ଡାକିଲେ ମୋର କେମିତି ବାନ୍ଧିଦବ?
ଭାଇ।
ହଁ।
ତମ ଗାଁରେ ମାଇକି ରଖୁଛ?
ତମ ଗାଁରେ ରଖୁଛ?
ଆମ ଗାଁ ରଖୁନାହାନ୍ତି କିଏ ମାଇକି?
ଆମ ଗାଁରେ ତ ରଖୁନାହାନ୍ତି।
ଆଉ ତମେ କହିଲ ମୁଁ ମାଇକି ରଖିବି ବୋଲି।
ଏ ତମେ ଓଲଟା ବୁଝୁଛ ଆଜ୍ଞା।
କଣ ଓଲଟା ବୁଝୁଛ?
ମାମୁଁ ତ ଆଜ୍ଞା ସଂସାର ଗଲା।
ଗଲା।
ଆଉ କିଏ ଅଛି କି?
ଆଉ କିଏ ନାହାନ୍ତି?
ଆଉ କିଏ ନାହିଁ।
ଆଉ ଅଜା ଆଈ?
ଅଜା ଆଜ୍ଞା ଧାନ କାଟୁ କାଟୁ ବେକ କାଟିଦେଲା ଆଜ୍ଞା।
ଧାନ କାଟୁ କାଟୁ ବେକ କାଟିଦେଲା?
ହଁ ଆଜ୍ଞା, ସେଟା ଫେରେ ଆଇ ଶୁଣିକି ଧାଇଁ ଧାଇଁ ଯାଉ ଗଲା ବେଳକୁ ଭିଡ ତଳେ ପଡିକି ଘାସ ଖାଇକି ମରିଗଲା। ଆଉ କିଏ ଅଛି ସଂସାରରେ ଆଜ୍ଞା?
ଭଲ ହେଲା।
ବୁଝିଲେ କି?
ଭଲ ହେଲା।
ମୁଁ ଏକୁଟିଆ ରହିଲି ଆଉ।
ଏକୁଟିଆ ଆଉ।
ମୁଁ କୁଆଡେ କାମ ଦାମ କରିବାକୁ ଗଲେ ପଇସା ତ ଆଣିକି ତାଙ୍କୁ ଯୋଡ଼େ ଦେବି, ତାଙ୍କେ ରାନ୍ଧି ବାଢି ଖାଇବ, ତୋତେ ଖୁଆଇବେ, ଆଉ କଣ କରିବି?
ଗଲେ। ହଁ, ଏଇଟା ତାହେଲେ କଥା। ଆଉ ସେମିତିଆ କଣ କହୁଛୁ ମାଇକି ରଖିବି?
ତମେ ଖାଲି ଓଲଟା ଭାବୁଛ ଆଉ। ମୋ ମନ ଭାବୁଛି ତମେ ରଖିଦବ ବୋଧେ।
ହେଲେ ଭଣଜା, ମାମୁଁ କଣ କରିବା?
ମାମୁଁ ଗୋଟେ କାମ କରୁନ, ତମେ ତ ଏତେ ପାଟ ଶାଢୀ ପିନ୍ଧୁଛ, ଗୋଟେ ହାଡ଼ି କରିକି ନହେଲେ
ଏରା ମୁଁ ଦେବିନି।
ତମେ ଦବନି? ଆଉ କଣ ତମେ କୋଉଠି ଅଛି?
ଏରା ଯୋଉ ପଣା ସଂକ୍ରାନ୍ତି ପରେ ରିଟର୍ନ ହବ।
ପଣା ରିଟର୍ନ କରିଦବ? ତମେ ବହୁତ ରିଟର୍ନ କରୁଛ ଆଉ। ହେଲେ ଗୋଟେ କାମ କର,
କହୁନ।
ପନିକି ଅଛି ନା ନାଇଁ?
ମାମୁଁକୁ ଆଚାର କରିଦବ।
ହଁ।
ତମର ଭଳିଆ ଭଣଜା ସମସ୍ତଙ୍କ ଭାଗ୍ୟରେ ମିଳୁ।
ଗୁହାରିଆ ପଡିବେ ସମସ୍ତେ ଭଣଜା ଚିନ୍ତା କରିବାକୁ।
ମୁଁ ବି ତମକୁ ଫାଷ୍ଟ ଟାଇମ ଦେଖିଲି ଏମିତିଆ ଭଣଜା।
ମୁଁ ବି ଆଜ୍ଞା ଏମିତିଆ ଡଗରା ଦେଖିଲି ତମକୁ।
ମାମୁଁ କାଟି ମାମୁଁ କାଟି ତମେ ଆଚାର କରି ବିକିଦବ।
ହେଁ?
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 ଏମିତିଆ ଲୋକ ତମେ।
ମୁଁ ଦେଖିଲି ତମେ ଏଇଭଳିଆ ଡଗରା ତମେ।
ନାହିଁ କି ଦୁଇ ମାଇକି ରଖିଲେ ମୋର ଦୋଷ ନାହିଁ।
ଚାଲ।
ଭାଇ, ଏଇଠି ମାମୁଁ ଛାଡ଼ିଦିଅ।